ରାଷ୍ଟ୍ରପତି ଜଣେ ମଧ୍ୟ ଭାରତର ଆଦିବାସୀ ମହିଳା ଅଛନ୍ତି ଓଡ଼ିଶାର। ତାଙ୍କେ କେବେ ରିଟାୟାର୍ଡ଼ କରିବେ ବୋଲିକି 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ତାଙ୍କ ପାଇଁ ଘର ତିଆରି ହେଉଛି। କିନ୍ତୁ ଏଇ ଯେଉଁ ଆଦିବାସୀମାନେ ଆଇଛନ୍ତି, ଯାହାଦ୍ୱାରା କି ତୁମେ ଆଜି ମୁଖ୍ୟମନ୍ତ୍ରୀ ହେଇଛ, ତାଙ୍କୁ ନା ରହିବାକୁ ଘର ଅଛି, ନା ଚାଲିବାକୁ ରାସ୍ତା ଅଛି, ନା ଆଲୁଅ ପାଇଁ ବିଜୁଳି ଅଛି, ନା ଯେଉଁ କହୁ ଓଡ଼ିଆର ଅସ୍ମିତା। ସେତେବେଳେ ଗୋଟେ ତାମିଲକୁ ତୁମେ ଓଡ଼ିଆ ଅସ୍ମିତା କହୁଥିଲ, ସତ କଥା। ସେ ବିକିଦେଲା, କୀର୍ତ୍ତିଦାସ ବନେଇଦେଲା, ଓଡ଼ିଶାର ନରନାରୀକି ଲୁଣ୍ଠନ କଲା, ସବୁ କରିଲା, ନୋ ଡାଉଟ୍, ଆମେ ମାନୁଛୁ। କିନ୍ତୁ କ'ଣ କରିଲ ତୁମେ? ତା ନାଁ ଧରିକି ଲୋକଙ୍କୁ ଭକୁଆ ବନେଇଲ। କ'ଣ କଲ? ତାକୁ ଆରେଷ୍ଟ କରିପାରିଲ? ଆରେ ଶିଖ, ମୋହନ ମାଝୀ ଯା ୱେଷ୍ଟ ବେଙ୍ଗଲର ମୁଖ୍ୟମନ୍ତ୍ରୀରୁ ଶିଖ, ତାର ଗାମୁଛା ଗୁରୁ ତାକୁ କର। ଆଜି ଆଉ ଚାରି ଜଣ IPS ଅଫିସରକୁ ସିଏ ସସ୍ପେଣ୍ଡ କରେଇଲା। ମାନେ ଅବସ୍ଥା ହେଉଛି ଓଡ଼ିଶାର ଶୋଚନୀୟ। ଆପଣ ଦେଖନ୍ତୁ, ଆଦିବାସୀମାନେ ଭୋକ ଉପାସରେ ମରୁଛନ୍ତି, ପାଣି ନାହିଁ, ରାସ୍ତା ନାହିଁ, କିଛି ନାହିଁ, ମିନିମମ୍ ବେସିକ୍ ନିଡ୍ ନାହିଁ, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ ତାଙ୍କର। ଏମାନେ ସେମାନଙ୍କୁ, ଆଦିବାସୀମାନଙ୍କୁ ମଧ୍ୟ ଖାଲି ସେତିକି ନୁହେଁ ଆଜ୍ଞା, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛି, ମୂର୍ଖମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଆ ଜାଣିନଥିଲା, ମୂର୍ଖ ହେଇଥିଲା, କିନ୍ତୁ 24 ବର୍ଷ ଓଡ଼ିଆ ଲୋକକୁ ଆଜ୍ଞା ମୂର୍ଖ ବୋକା ବନେଇ ଦେଇଥିଲା। ଇଏ ଓଡ଼ିଆ ଜାଣିକି ନିଜେ ମୂର୍ଖ ହେଇଗଲା, ଆ ହାତରେ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଯାହା କହୁଛି, ମନ୍ତ୍ରୀ ଉଲ୍ଟା କରୁଛି। ୟେସ୍, ସେ ଶିକ୍ଷିତ ମୂର୍ଖ। ଯଦି ଶିକ୍ଷିତ ମୂର୍ଖ ହେଇଥାନ୍ତେ, ଶିକ୍ଷିତ ଯଦି ହେଇଥାନ୍ତେ, କାଲି ଯାଇକି ଗୋଟେ ପାର୍ଟିର କର୍ମୀର ବେଗ ବହିନଥାନ୍ତେ। କାରଣ ବିଜେଡ଼ିରେ ଥିଲେ। ଆଙ୍କର କ'ଣ ଯଦି ସମାନ ସମାନ ଭାଗ, ଯାହା ଆଣିବା ଆଣ, ଦୁଇ ଭାଗ କରିଦେବା, ତୁମେ ଖାଅ, ଆମକୁ ଖାଅ। ସେଇଠି କ'ଣ ଥିଲା? ଜଣେ ଖାଉଥିଲା, ପାଣ୍ଡିଆନ ନିଜେ ଖାଉଥିଲା। ସେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି କଲା, କିନ୍ତୁ କ'ଣ କଲ? ନକଲି ମୁଖ୍ୟମନ୍ତ୍ରୀ ହିସାବରେ ବୁଲିଲା। ଓଡ଼ିଶାର ପ୍ରାୟ 5000 କୋଟି ଟଙ୍କା ଖର୍ଚ୍ଚ କରିଦେଲା। ରାଜ ତାର ବାଳ ବଙ୍କା କରିଦେଲ। ଅରୁଣ ସାହୁ କହୁଥିଲା ଆସେମ୍ବଲିରେ, କହିଲା ତୁମେ ପାଣ୍ଡିଆନର ବାଳ ବଙ୍କା କର। ଦେଖନ୍ତୁ, ଭାରତ ସ୍ୱାଧୀନ ହେଇକି 80 ବର୍ଷ ହେଲାଣି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର। ତାଙ୍କୁ ରହିବା ପାଇଁ, ତାଙ୍କର ରେସ୍ ଅଫିସ୍ କରିବା ପାଇଁ ବିରାଟ 30,000 ବର୍ଗମିଟର ଚାରିତାଲା ବିଲ୍ଡିଂ ଥିବା ସତ୍ତ୍ୱେ ଲୋୟର ପିଏମ୍ଜି ଗୋଟେ ଘର, ଦିଲ୍ଲୀରେ ମଧ୍ୟ ଗୋଟେ ଘର ନେଇଛନ୍ତି, କୌଣସି ଆବଶ୍ୟକତା ନାହିଁ। ଏବଂ ରାଷ୍ଟ୍ରପତି ଜଣେ ମଧ୍ୟ ଭାରତର ଆଦିବାସୀ ମହିଳା ଅଛନ୍ତି ଓଡ଼ିଶାର। ତାଙ୍କେ କେବେ ରିଟାୟାର୍ଡ଼ କରିବେ ବୋଲିକି 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ତାଙ୍କ ପାଇଁ ଘର ତିଆରି ହେଉଛି। କିନ୍ତୁ ଏଇ ଯେଉଁ ଆଦିବାସୀମାନେ ଆଇଛନ୍ତି, ଯାହାଦ୍ୱାରା କି ତୁମେ ଆଜି ମୁଖ୍ୟମନ୍ତ୍ରୀ ହେଇଛ, ତାଙ୍କୁ ନା ରହିବାକୁ ଘର ଅଛି, ନା ଚାଲିବାକୁ ରାସ୍ତା ଅଛି, ନା ଆଲୁଅ ପାଇଁ ବିଜୁଳି ଅଛି, ନା ଟେଲିଫୋନ୍ ଅଛି, ନା ମୋବାଇଲ ଅଛି, ସ୍ୱାସ୍ଥ୍ୟ ଅଛି, ନା ଶିକ୍ଷା ଅଛି, କିଛି ନାହିଁ, ବେସିକ୍ ନିଡ୍ ନାହିଁ। ସ୍ୱାଧୀନତାର 80 ବର୍ଷ ହେଇଗଲା। ଆରେ ସେମାନେ ଖାଇ ପଳେଇଲେ, ଏମାନେ ବି ଖାଇ ପଳାଉଛନ୍ତି, କିଛି ଆଜ୍ଞା ଫରକ ନାହିଁ। ଆଜ୍ଞା, ବିଜେଡ଼ି ଖାଇ ପଳେଇଲା 24 ବର୍ଷ ଯାହା ଖାଇଛି ଆଜ୍ଞା, 24 ମାସ ନ ହଉଣୁ ତାଠୁ ଅଧିକ ଖାଇସାରିଲେଣି, ଦେଶକୁ ଠୁଳ କରିଦେଲେନି। ସିଏ ହେଉଛନ୍ତି କୀର୍ତ୍ତନା ସରକାର, ଇଏ ହେଉଛନ୍ତି ବଜାର ପାର୍ଟି ସରକାର ଆଜ୍ଞା, ତଫାତ କିଛି ନାହିଁ। ଆଙ୍କେ ମଧ୍ୟ ବିକିଦେଲେ ନାନ ଓଡ଼ିଆ, ଯେଉଁ କହୁ ଓଡ଼ିଆର ଅସ୍ମିତା। ସେତେବେଳେ ଗୋଟେ ତାମିଲକୁ ତୁମେ ଓଡ଼ିଆ ଅସ୍ମିତା କହୁଥିଲ, ସତ କଥା। ସେ ବିକିଦେଲା, କୀର୍ତ୍ତିଦାସ ବନେଇଦେଲା, ଓଡ଼ିଶାର ନରନାରୀକି ଲୁଣ୍ଠନ କଲା, ସବୁ କରିଲା, ନୋ ଡାଉଟ୍, ଆମେ ମାନୁଛୁ। କିନ୍ତୁ କ'ଣ କରିଲ ତୁମେ? ତା ନାଁ ଧରିକି ଲୋକଙ୍କୁ ଭକୁଆ ବନେଇଲ। କ'ଣ କଲ? ତାକୁ ଆରେଷ୍ଟ କରିପାରିଲ? ଆରେ ଶିଖ, ମୋହନ ମାଝୀ ଯା ୱେଷ୍ଟ ବେଙ୍ଗଲର ମୁଖ୍ୟମନ୍ତ୍ରୀରୁ ଶିଖ, ତାର ଗାମୁଛା ଗୁରୁ ତାକୁ କର। ଆଜି ଆଉ ଚାରି ଜଣ IPS ଅଫିସରକୁ ସିଏ ସସ୍ପେଣ୍ଡ କରେଇଲା। ତୁ କେତେଟା ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର IAS IPS officer କରୁଛୁ? କାହାକୁ ଗୋଟେ ଆକ୍ସନ୍ ନେଇଛ? ନେଇଛ କ'ଣ? ପିଅନକୁ, କିରାଣୀକି, ପୋଲିସକୁ, କନେଷ୍ଟେବଲକୁ, କିନ୍ତୁ କୋ IPSକୁ, IASକୁ, OASକୁ ନେଇଛ? କାହାକୁ ନାହିଁ। ତୁମେ ହେଉଛ ଚୋର ସରକାର, ବଜରପଡ଼ି ସରକାର। ସେମାନେ ଯାହା ଥିଲେ କୀର୍ତ୍ତଦାସ, ତାର ବାପା ହେଉଛ ତୁମେ। ତାଙ୍କେ ତାମିଲ ଆନ୍ଧ୍ର କରୁଥିଲେ, ବର୍ତ୍ତମାନ ଠିକାଦାରରେ ତୁମେ ତାମିଲ, ଆନ୍ଧ୍ର, ୱେଷ୍ଟବେଙ୍ଗାଲ, ଗୁଜୁରାଟୀ ଲବି ଚଲେଇଲ, ଆଉ କିଛି ଫରକ ନାହିଁ। ତାଙ୍କେ ଦୁଇଟା ଷ୍ଟେଟ୍ କରିଥିଲେ, ଚାରିଟା ଷ୍ଟେଟ୍।
କ'ଣ ଦାବି, କ'ଣ ଆଦିବାସୀ?
ଆମର ଦାବି ହେଉଛି ଆଜ୍ଞା ମୌଳିକ ସୁବିଧା। ପ୍ରାୟ ନବରଙ୍ଗ ନୟାଗଡ଼ ଜିଲ୍ଲାର 1600 ଗାଁରୁ 723 ଗାଁ ହେଉଛି ଆଦିବାସୀ। ତାଙ୍କରୁ 533 ଗାଁକୁ ଆଜ୍ଞା ମୌଳିକ ସୁବିଧା ନାହିଁ, ରାସ୍ତା ନାହିଁ, ସ୍କୁଲ ନାହିଁ, ବିଦ୍ୟୁତ ନାହିଁ, ଟେଲିଫୋନ୍ ଟାୱାର ନାହିଁ, ସାଙ୍କସନ୍ ହେଇଛି ଟାୱାର ନାହିଁ, ପୋଷ୍ଟ ଅଫିସ୍ ଚାରିଟା ସାଙ୍କସନ୍ ହେଇଛି, ବ୍ୟାନର ମାରିଛନ୍ତି, ପୋଷ୍ଟ ମାଷ୍ଟର ନାହାନ୍ତି, ସବୁ ଅଙ୍ଗନବାଡ଼ି ନାହାନ୍ତି। ହଁ, MLA ବି ସେଇଠିର MLA ମଧ୍ୟ କିଏ ଅଛନ୍ତି କି? ସେ କୀର୍ତ୍ତଦାସ ପାର୍ଟିର ଜଣେ କୀର୍ତ୍ତଦାସ ଥିଲା, ପାଣ୍ଡିଆନର କୀର୍ତ୍ତଦାସ OAS officer ଥିଲା, ତାକୁ ଆଣିକି ବସେଇଛନ୍ତି। ସିଏ ମାନେ ସିଏ ମଧ୍ୟ AC ରୁମ୍ରେ ବସୁଛନ୍ତି, ସିଏ କିଛି କରିବାକୁ ନାହିଁ କି ଯିବାକୁ ନାହିଁ। ତେଣୁକରି ଆଜ୍ଞା ବର୍ତ୍ତମାନ ଅବସ୍ଥା ହେଉଛି ଓଡ଼ିଶାର ଶୋଚନୀୟ।
ଆପଣ ଦେଖନ୍ତୁ, ଆଦିବାସୀମାନେ ଭୋକ ଉପାସରେ ମରୁଛନ୍ତି, ପାଣି ନାହିଁ, ରାସ୍ତା ନାହିଁ, କିଛି ନାହିଁ, ମିନିମମ୍ ବେସିକ୍ ନିଡ୍ ନାହିଁ, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ ତାଙ୍କର। ଏମାନେ ସେମାନଙ୍କୁ, ଆଦିବାସୀମାନଙ୍କୁ ମଧ୍ୟ ଖାଲି ସେତିକି ନୁହେଁ ଆଜ୍ଞା, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛି, ମୂର୍ଖମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଆ ଜାଣିନଥିଲା, ମୂର୍ଖ ହେଇଥିଲା, କିନ୍ତୁ 24 ବର୍ଷ ଓଡ଼ିଆ ଲୋକକୁ ଆଜ୍ଞା ମୂର୍ଖ ବୋକା ବନେଇ ଦେଇଥିଲା। ଇଏ ଓଡ଼ିଆ ଜାଣିକି ନିଜେ ମୂର୍ଖ ହେଇଗଲା, ଆ ହାତରେ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଯାହା କହୁଛି, ମନ୍ତ୍ରୀ ଉଲ୍ଟା କରୁଛି। ୟେସ୍, ସେ ଶିକ୍ଷିତ, ଶିକ୍ଷିତ ମୂର୍ଖ। ଯଦି ଶିକ୍ଷିତ ମୂର୍ଖ ହେଇଥାନ୍ତେ, ଶିକ୍ଷିତ ଯଦି ହେଇଥାନ୍ତେ, କାଲି ଯାଇକି ଗୋଟେ ପାର୍ଟିର କର୍ମୀର ବେଗ ବହିନଥାନ୍ତେ। ଗୋଟେ IAS, IAS, IPS ଦୁର୍ନୀତିକୁ ଏମାନଙ୍କୁ ଆରେଷ୍ଟ କରିଥାନ୍ତେ। କେତେ ଜଣଙ୍କୁ ସସ୍ପେଣ୍ଡ କଲ? ମାରି ମାରି ପିଟି ଦେଲେ। କିଏ ଗୋଟେ ଏଡିଜେ ର୍ୟାଙ୍କ, ତାକୁ ବର୍ତ୍ତମାନ ଘଣ୍ଟ ଗଡ଼ଉଛ। ସବୁ ଯାକ ଆଜ୍ଞା ଏମାନେ କୀର୍ତ୍ତ ଦାସ। ଏଇ ଯେଉଁ ସେମାନେ କ'ଣ ଥିଲେ? ଗୋଟିଏ ଆଗର କୀର୍ତ୍ତ ଦାସ ଥିଲେ ବିଜେଡ଼ି ସରକାର। ଏମାନେ ସବୁ IAS, IPSର କୀର୍ତ୍ତ ଦାସ ମନ୍ତ୍ରୀ ଯାକ ହେଇଛନ୍ତି। ଖାଲି ଆଣ ଖାଇବୁ, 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 ଆଙ୍କର କିଛି ନାହିଁ।
ବିଜେପି ସରକାରରେ ମନ୍ତ୍ରୀ ସାନ, ସଚିବ ବଡ଼।
ବିଜେଡ଼ିରେ ଥିଲେ। ଆଙ୍କର କ'ଣ ଯଦି ସମାନ ସମାନ ଭାଗ, ଯାହା ଆଣିବା ଆଣ, ଦୁଇ ଭାଗ କରିଦେବା, ତୁମେ ଖାଅ, ଆମକୁ ଖୁଆଅ। ସେଇଠି କ'ଣ ଥିଲା? ଜଣେ ଖାଉଥିଲା, ପାଣ୍ଡିଆନ ନିଜେ ଖାଉଥିଲା। ସେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି କଲା, କିନ୍ତୁ କ'ଣ କଲ? ନକଲି ମୁଖ୍ୟମନ୍ତ୍ରୀ ହିସାବରେ ବୁଲିଲା। ଓଡ଼ିଶାର ପ୍ରାୟ 5000 କୋଟି ଟଙ୍କା ଖର୍ଚ୍ଚ କରିଦେଲା। ରାଜ ତାର ବାଳ ବଙ୍କା କରିଦେଲ। ଅରୁଣ ସାହୁ କହୁଥିଲା ଆସେମ୍ବଲିରେ, କହିଲା ତୁମେ ପାଣ୍ଡିଆନର ବାଳ ବଙ୍କା କର। ତାଙ୍କ MLA ବି କହିଲେ ତୁମର ଅଛି ଥାନାରେ, ଇଡି କର, ଭିଜିଲାନ୍ସ କର, CBI କର। କ'ଣ କରୁଛ? ଆରେ ତୁମେ ଉଲ୍ଟା 100 କୋଟି ଟଙ୍କା ଆଜ୍ଞା ବିଜେପି ସରକାର ନେଇଛନ୍ତି। ଓଡ଼ିଶାର ଜଣେ ପ୍ରଭୁତ୍ୱ ବଳ ନେତାଙ୍କ ଜରିଆରେ କେନ୍ଦ୍ରକୁ ଯାଇଛି। କିଏ ସେ? ହେଉଛି ବିଜେଡ଼ି ଫଣ୍ଡରୁ ପାଣ୍ଡିଆନ, ନବୀନ ପଟ୍ଟନାୟକ ଆଉ DS କୁଟେ ଆଉ ଆଶିଷ ସିଂଙ୍କୁ ଗିରଫ ନ କରିବା ପାଇଁ, ତାଙ୍କ ଉପରେ ଆକ୍ସନ୍ ନ ନେବା ପାଇଁ 100 କୋଟି ଟଙ୍କା ବିଜେଡ଼ି ଫଣ୍ଡ। ଏମାନେ ଚୋର ନୁହଁ କ'ଣ ଭଲ? ଏଇ ବିଜେପି ମଧ୍ୟ ସବୁ ଚୋର ସବୁ ଆଜ୍ଞା। ଯେତିକି ଡକାୟତ, ଖଣି ମାଫିଆ, ବାଲି ମାଫିଆ ସବୁ ମନ୍ତ୍ରୀ ହେଇଛନ୍ତି। ଯିଏ ବାଲି ଚୋରଉଥିଲା ସିଏ ଖଣି ମନ୍ତ୍ରୀ, ଯିଏ ଲୁହାପଥର ଚୋରଉଥିଲା ସିଏ ମାଇନ୍ସ ମନ୍ତ୍ରୀ, ଯିଏ ପୋର୍ଟରେ ଚୋରଉଥିଲା ସିଏ ଆଜି ଇଣ୍ଡଷ୍ଟ୍ରି ମନ୍ତ୍ରୀ, ଯିଏ ମେଡ଼ିସିନ ଚୋରଉଥିଲା ସିଏ ଆଜି ହେଲ୍ଥ ମନ୍ତ୍ରୀ। ସମସ୍ତେ ଆଜ୍ଞା କିଏ ଆଇରୁ ଗୋଟିଏ ଭଲ ନାହାନ୍ତି। ଏ ବିଜେପି ସରକାର ସବୁ ବର୍ତ୍ତମାନ ଯିଏ ଭଲ ତାଙ୍କୁ ସ୍ଥାନ ନାହିଁ, ଏକ କରି ହେଇକି ଅଛନ୍ତି।
ଆପଣମାନେ ତ ହିଁ ଭୋଟ ଦେଇଥିଲେ।
ଶୁଣ ଆଜ୍ଞା, କିଏ ଆମେ ଭୋଟ ଦେଇନୁ। ଭାରତୀୟ ବିକାଶ ପରିଷଦ ଗୋଟେ ରାଜନୈତିକ ଦଳ, ଆମେ କିଛି କ୍ୟାଣ୍ଡିଡେଟ୍ ଦେଇଥିଲୁ। ଲୋକଙ୍କୁ ଭକୁଆ ବନେଇଦେଲେ କେବଳ ଓଡ଼ିଆ ଅସ୍ମିତା ନାଁରେ। ତୁମେ କହିଲ ପୁରୀ ଜଗନ୍ନାଥ ମନ୍ଦିର ରତନ ବେହେରା ଚାବି ପଳେଇଛି ତାମିଲନାଡ଼ୁ। କେତେଟା ତାମିଲନାଡ଼ୁ ଚାବି ଆଣିଲ ହୋ? ମୋ ପଚାରିଛି ନରେନ୍ଦ୍ର ମୋଦି କି ନରେନ୍ଦ୍ର ମୋଦି ଜବାବ ଦିଅ, ନହେଲେ ଆଗାମୀ ଦିନ ଆଜ୍ଞା ଆଙ୍କେ ଗଲେ 5 7 5ରେ ଗଲେ ଏଇ ବିଜେପି ସରକାର ଆଉ ଆଗକୁ ଆସିବ ନାହିଁ। ମୁଁ ଆପଣମାନଙ୍କୁ ଲେଖିକି ଦେଉଛି, ଦେଖନ୍ତୁ।
ଏଇ ସରକାର 5 ବର୍ଷରେ ସୀମିତ।
ସୀମିତ, 5 ବର୍ଷରେ ଆଗକୁ ନାହିଁ। ଏବେ ଯେତିକି ଆଇଛନ୍ତି ଆଙ୍କେ, ଯେଉଁ ବର୍ତ୍ତମାନ 70ରୁ 80 ଆଇଛନ୍ତି, ଆପଣ 7 କି 8 ହେବ ଅପେକ୍ଷା କରନ୍ତୁ ଆଗାମୀ ନିର୍ବାଚନରେ ବିଜେପିର।
ତ ଆପଣ ଦାବି କ'ଣ ରଖୁଛନ୍ତି ବର୍ତ୍ତମାନ?
ଆମର ଦାବି ହେଉଛି ଆଦିବାସୀମାନଙ୍କର ଯେଉଁ 500 ଗାଁ ଅଛି, ଗଣିଆ ଆଣ୍ଡ ଦଶପଲ୍ଲା ବ୍ଲକ, ଖଣ୍ଡପଡ଼ା, ନୂଆଗାଁ, ଚାରିଟା ବ୍ଲକରେ ନୟାଗଡ଼ ଜିଲ୍ଲାର, ତାଙ୍କୁ ମୌଳିକ ସୁବିଧା ଦିଆଯାଉ। ତାଙ୍କୁ ପାଣି ପାଇଁ ଟ୍ୟୁବୱେଲ୍ ଖନନ କରାଯାଉ, ସ୍କୁଲ ବସାଯାଉ, ତା ସହିତ ଇଲେକ୍ଟ୍ରିକ୍ ପାଇଁ ଟାୱାର ବସାଯାଉ, ଇଲେକ୍ଟ୍ରିକ୍ ଯାଉ ଏବଂ BSNL tower ବସାଯାଉ, ଯଦ୍ୱାରା କି ତାଙ୍କର ମୌଳିକ ସୁବିଧା ହେଇପାରିବ। ଆଜ୍ଞା, ବିଜେଡ଼ିର MLA ତ ଗତ ଥର ବି ଥିଲା, ସେତେବେଳକୁ ତ ଆମେ ଷ୍ଟ୍ରାଇକ୍ କରିଥିଲୁ। ଏଇ ଷ୍ଟ୍ରାଇକ୍ ଏବେ ନୁହଁ। ପ୍ରଥମେ ଆମେ ଗତ ବର୍ଷ ଏପ୍ରିଲ ମାସରେ, ତା ପୂର୍ବରୁ ଜିଲ୍ଲାପାଳକୁ ପ୍ରଥମେ ଦେଲୁ। ସେ ଜିଲ୍ଲାପାଳ କେଉଁଠି ଘୁଞ୍ଚିଲେନି, ଯେହେତୁ କୀର୍ତ୍ତ ଦାସର ଜିଲ୍ଲାପାଳ ଥିଲେ। ପାଣ୍ଡିଆନଙ୍କୁ ଚାନ୍ଦା ଦେଲେ, ସେ ଭଲ ପ୍ରମୋସନ୍ ତାର। ତାପରେ ବ୍ଲକରେ ଆମେ ଧାରଣା କଲୁ 3 ଦିନ। ଜିଲ୍ଲାର ସମସ୍ତ ଆସିଥିଲେ, ସବୁ ଅଧିକାରୀ, ଉପଜିଲ୍ଲାପାଳ, ସବ୍ କଲେକ୍ଟର ନେତୃତ୍ୱରେ ଆସିଥିଲେ। କିନ୍ତୁ ସବୁ ତା ଲେଖିକି ଦେଲେ, ଲିଖିତ ଦେଲେ, ଆମେ ବର୍ଷ ଭିତରେ ଫୁଲଫିଲ୍ କରିବୁ। କିଛି କଲେନି ଆଜ୍ଞା, ସବୁ ପାଣିରେ ଗାର। ବାଧ୍ୟ ହେଇକି ଆମେ ଆଜି ଆଇଛୁ। ଯଦି ଏଇଠି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଦାବିପତ୍ର ଦେବୁ। ଯଦି ସେ ଏକ ମାସ ଭିତରେ କରୁନାହାନ୍ତି, ତାହେଲେ ଆମେ ଏରିଆକୁ ଯାଉ, ରାଜରାସ୍ତାକୁ ଓହ୍ଲାଇବୁ।